ରାଜ୍ୟ କ୍ୟାବିନେଟ୍ରେ 7 ବିଭାଗର 10 ପ୍ରସ୍ତାବକୁ ଅନୁମୋଦନ। ବରପୁତ୍ରଙ୍କ ଗାଁ ହେବ ଐତିହ୍ୟସ୍ଥଳୀ। ପ୍ରଥମ ପର୍ଯ୍ୟାୟରେ 26 ବରପୁତ୍ରଙ୍କ ଗାଁରେ ହେବ ପ୍ରତିମୂର୍ତ୍ତି ସହ ସଂଗ୍ରହାଳୟ। ସ୍ମାର୍ଟ ମିଟର ବାବଦ ଦେୟ ଭରଣା କରିବେ ସରକାର। ଚାନ୍ଦବାଲିରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା। ଆଜି ବିଜେଡି ଓ କଂଗ୍ରେସର ଚାନ୍ଦବାଲି ବନ୍ଦ ଡାକରା। ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଦାବି କଲେ ବିରୋଧୀ। ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଥିବା ଅଭିଯୋଗ। ଓଡ଼ିଶା ପ୍ରଶାସନିକ ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ହେଲେ ମୁଖ୍ୟ ଶାସନ ସଚିବ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଲେ ସରକାର। ଜାନୁଆରୀ 1ରେ ନେବେ ଦାୟିତ୍ୱ। ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରିବାରେ ସବୁଠାରୁ ଭଲ ରହିଛି ତାଙ୍କର ଟ୍ରାକ୍ ରେକର୍ଡ। ପଲ୍ୟୁସନ ସାର୍ଟିଫିକେଟ୍ ଚିନ୍ତାରେ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଅବଧି ସମୟ ଏକ ମାସ ଘୁଞ୍ଚାଇବା ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ଫେବୃଆରୀ 1ରେ ଲାଗୁ ହେବ ନୂଆ ନିୟମ। ଏପଟେ ସାରା ରାଜ୍ୟରେ ପଲ୍ୟୁସନ ସେଣ୍ଟର ଆଗରେ ଲମ୍ବା ଲାଇନ୍। ବିଜେଡି ରାଜନୀତିରେ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଚର୍ଚ୍ଚା। ପ୍ରଶଂସାରେ ପୋତି ପକାଇଲେ ବରିଷ୍ଠ ନେତା ସୁବାସ ସିଂ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ପ୍ରମିଳାଙ୍କ ପାଲଟା ପ୍ରଶ୍ନ, କାହିଁକି କରୁଛନ୍ତି ଚର୍ଚ୍ଚା? ବିଧାୟକ ପ୍ରଦୀପ ସାହୁ କହିଲେ, ନବୀନଙ୍କ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ। ଯୁବ ବ୍ୟାଟର ସ୍ୱସ୍ତିକ ସାମଲ ରଚିଲେ ଇତିହାସ। ପ୍ରଥମ ଓଡ଼ିଆ ଖେଳାଳି ଭାବେ କଲେ ଦ୍ୱିଶତକ। ବିଜୟ ହଜାରେ ଟ୍ରଫିରେ ସୌରାଷ୍ଟ୍ର ବିପକ୍ଷରେ ଖେଳିଲେ 212 ରନ୍ର ଦମଦାର ଇନିଂସ। କାଟିଲେ ଜୟସୱାଲଙ୍କ ରେକର୍ଡ। ଆରମ୍ଭ ହେଲା ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ପ୍ରଥମ ଦିନରେ ଗାଦିଚ୍ୟୁତ ହେବେ ମହାରାଜ ଉଗ୍ରସେନ। ଚାଲିବ ମହାରାଜ କଂସଙ୍କ ରାଜୁତି। ବସିବ ରାଜଦରବାର। ଶୋଭାଯାତ୍ରାରେ କମ୍ପିଲା ପରିବେଶ।